ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ମେ 1ରୁ 106 ସହରାଞ୍ଚଳରେ One Nation One Ration Card ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ପୁଣି ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ବ୍ୟାଙ୍କରେ ମଧ୍ୟ କିଛି କାମ ଥିଲେ ପୁଣି ତୁରନ୍ତ ସାରି ଦିଅନ୍ତୁ, 3 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଫନି ପରଠାରୁ ଆବାସ ଯୋଜନା ଗୋଟେ ବି କାର୍ଯ୍ୟାଦେଶ ଦିଆଯାଏ ନାହିଁ। ବର୍ତ୍ତମାନ ବିଜେପି ଯାହାକି ଆନ୍ଦୋଳନ କରିଛି, ଓଡ଼ିଶାରେ ଫନି ପରଠାରୁ ଗୋଟେ ବି ହେଲେ ପକ୍କା ଘର ମିଳିନାହିଁ। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ବର୍ତ୍ତମାନ ଓଡ଼ିଶାରେ ପୁଣି କାଳବୈଶାଖୀ ମାଡ଼ି ଆସୁଛି। ଆଜିଠୁ ପୁଣି 8 ରାଜ୍ୟରେ ପୁଣି କାଳବୈଶାଖୀ ବର୍ତ୍ତମାନ ମାଡ଼ି ଆସୁଛି। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଅଛି, ଯାହାକି ନିର୍ଭୟା ମାମଲାକୁ ନେଇ ବର୍ତ୍ତମାନ ମାର୍ଚ୍ଚ 20ରେ ଭୋର 5ଟା 30ରେ ଯାହାକି ଶୁଣାଣି ଦିଆଗଲା। ବର୍ତ୍ତମାନ 20 ଭୋର 5ଟା 30ରେ ଫାଶୀ ଦିଆଯିବ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି ଭିଡ଼ିଓ ଲାଷ୍ଟରେ ଆମେ ଜାଣିବା ଯେ ପ୍ରତ୍ୟେକ ରାସନ କାର୍ଡ଼ ଧାରୀଙ୍କ ପାଇଁ ମାର୍ଚ୍ଚ ମାସ 15 ତାରିଖରୁ କ'ଣ ସେ ସବୁ ଜିନିଷ ମାଗଣାରେ ମିଳିଯାଉଛି। ତା ସହିତ ବର୍ତ୍ତମାନ ପ୍ରତ୍ୟେକ ଦି ରାସନ କାର୍ଡ଼ ଆପଣଙ୍କ ପାଖେ ଅଛି, ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ପ୍ରତ୍ୟେକ ରାସନ କାର୍ଡ଼ ଧାରୀଙ୍କ ପାଇଁ ଖୁସି ଖବର, ମେ 1ରୁ ସମସ୍ତ ପାଇଁ One Nation One Ration Card ଲାଗୁ ହେଉଛି। ତା ସହିତ ମାର୍ଚ୍ଚ ମାସ 15ରୁ ଏହିସବୁ ଜିନିଷ ମାଗଣାରେ ମିଳିବାକୁ ଯାଉଛି। ସେସବୁ ଜିନିଷ କ'ଣ କ'ଣ ମାଗଣାରେ ମିଳିବ, ତା ସହିତ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା, ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ରଖିବା। ବର୍ତ୍ତମାନ ମେ 1ରୁ 106 ସହରାଞ୍ଚଳରେ One Nation One Ration Card ଲାଗୁ ହେବାକୁ ଯାଉଛି। ଆସନ୍ତା ମେ 1ରୁ ରାଜ୍ୟରେ 106 ସହରାଞ୍ଚଳରେ One Nation One Ration Card ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଥିବା ରାସନ ପାଉଥିବା ସହରାଞ୍ଚଳ ହିତାଧିକାରୀ ଯୋଗ୍ୟ କୌଣସି ସହରରୁ ରାସନ କାର୍ଡ଼ ଆପଣମାନେ ଉଠାଇ ପାରିବେ। ଗହମ ହେଉ ବା ଚାଉଳ ହେଉ, ଯେକୌଣସି ଜିନିଷ ଆପଣମାନେ ଉଠାଇ ପାରିବେ। ଯେଉଁ ସହରରେ ହିତାଧିକାରୀମାନେ କାମ କରୁଥିବେ କିମ୍ବା ସ୍ଥାନାନ୍ତରିତ ହୋଇଥିବେ, ସେମାନେ ସେଠାରେ ପାଉଥିବା ରାସନ କାର୍ଡ଼ଧାରୀଙ୍କ ପାଇଁ ସେମାନଙ୍କ କଣ୍ଟ୍ରୋଲ ଦୋକାନକୁ ଯାଇ ଆପଣମାନେ ଆପଣଙ୍କର ସାମାନ ଆଣିପାରିବେ। ସହରାଞ୍ଚଳ ଗୁଡ଼ିକରେ 100% ଆଧାର ଲିଙ୍କ କାର୍ଯ୍ୟ ଶେଷ ହୋଇଛି। ବର୍ତ୍ତମାନ ଆସନ୍ତା ମେ 1 ହିତାଧିକାରୀଙ୍କୁ 2 ମାସ ମାର୍ଚ୍ଚ ଏପ୍ରିଲ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରିବାକୁ ଯୋଗାଣ ବିଭାଗ ପକ୍ଷରୁ ସହରାଞ୍ଚଳ ତାମିଲଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି। କନ୍ଧମାଳ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ କେତେକ ଦୁର୍ଗମ ଅଞ୍ଚଳରେ, ଯାହାକି ମାଓବାଦୀ ଓ ପ୍ରବଣ ଅଞ୍ଚଳରେ ଇଣ୍ଟରନେଟ୍ ସୁବିଧା ନଥିବାରୁ ସେମାନେ One Nation One Ration କାର୍ଡ଼ର ସୁବିଧା ପାଇପାରିବେ ନାହିଁ। ଏହି ଛଅଟି ଜିଲ୍ଲାରେ ବର୍ତ୍ତମାନ One Nation One Ration Card ଲାଗୁ ହେଉନି। ଆଉ ବାକି ଜିଲ୍ଲାରେ, ସବୁ ଜିଲ୍ଲାରେ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ପୁଣି ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ବର୍ତ୍ତମାନ ବ୍ୟାଙ୍କ ସମିତି କାମ ଥିଲେ ତୁରନ୍ତ ସାରି ଦିଅନ୍ତୁ। ମାର୍ଚ୍ଚ 27ରୁ ନେଇ 29 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ବର୍ତ୍ତମାନ କେଉଁ କାରଣରୁ ବନ୍ଦ ରହୁଛି, ବର୍ତ୍ତମାନ ମୁଁ କହି ରହୁଛି। ଏବେ ଅଲ୍ ଇଣ୍ଡିଆ ବ୍ୟାଙ୍କ କର୍ମଚାରୀ ସଂଘ ଏବଂ All India Bank Officer Association ଧର୍ମଘଟ ଡାକରା ଦେଇଛନ୍ତି। ଅର୍ଥାତ୍ 27 ମାର୍ଚ୍ଚରୁ ନେଇ 3 ଦିନ ଲଗାତାର ବ୍ୟାଙ୍କ ବନ୍ଦ ରହିବ 29 ତାରିଖ ପର୍ଯ୍ୟନ୍ତ। ଏହି କାରଣରୁ ଆପଣମାନେ 3 ଦିନ ବ୍ୟାଙ୍କ ବନ୍ଦ ରହିବା ସମ୍ବନ୍ଧୀୟ ଆପଣଙ୍କ କୌଣସି କାମ ଥିଲେ ତୁରନ୍ତ, ବ୍ୟାଙ୍କରେ କାମ ଥିଲେ ତୁରନ୍ତ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପକ୍କା ଘର ପାଇନଥିବା ଲୋକ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖି ରଖନ୍ତୁ, କାହିଁକିନା ଓଡ଼ିଶାରେ ଫନି ପରଠାରୁ ଆବାସ ଯୋଜନା ଗୋଟେ ବି କାହାକୁ ଘର ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗ୍ୟତା ବଣ୍ଟନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଓଡ଼ିଶାରେ ଫନି ପରଠାରୁ ଆବାସ ଯୋଜନାରେ ଗୋଟେ ବି ଆଜି ସୁଦ୍ଧା ତାଲିକା ଚୂଡ଼ାନ୍ତ ହୋଇନାହିଁ। ବିଜୁବାବୁଙ୍କ ଜୟନ୍ତୀରେ ସରକାର ମିଛ କହୁଛନ୍ତି। ରାଜ୍ୟ ସରକାର 25 ଲକ୍ଷ ଘର ଦେବା କଥା କହିଛନ୍ତି, ହେଲେ 21 ଲକ୍ଷ ଘର କେନ୍ଦ୍ର ସରକାର ଅର୍ଥାତ୍ ଦେଇଛନ୍ତି। ଯୋଗ୍ୟ ହିତାଧିକାରୀ କାର୍ଡ଼ ଦେବା ବିଜେପି ପ୍ରଶ୍ନ କରିଛି। ଏନେଇ ବିଜେପିର ସମସ୍ତ ସଂସଦ ବିରୋଧୀ ଦଳ ନେତା ଉପରେ ବିଜେପି ବିଧାୟକ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀଙ୍କୁ ଭେଟି ଫେରାଦ ଦେଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଓଡ଼ିଶାରେ ଫନି ପରଠାରୁ ଆବାସ ଯୋଜନା ଗୋଟେ ବି କାହାକୁ ଘର ମିଳିନାହିଁ ବୋଲି ବିଜେପି ଯାହାକି କାର୍ଯ୍ୟ ଆରମ୍ଭ କରିଛି। ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ମାର୍ଚ୍ଚ 20 ଭୋର 5ଟା 30ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ମାମଲା ଚାରି ଦୋଷୀ। ବର୍ତ୍ତମାନ ଯାହାକି ଖବର ଅଛି, ମାର୍ଚ୍ଚ 20 ଭୋର 5ଟା 30ରେ ଫାଶୀ ଦିଆଯିବ ବୋଲି ଶୁଣାଯାଉଛି। ବର୍ତ୍ତମାନ ଚାରି ଦୋଷୀକୁ ବର୍ତ୍ତମାନ ଫାଶୀ ଦେବା ପାଇଁ ସୂଚନା। ବର୍ତ୍ତମାନ ପଟିଆଲା ହାଉସ୍ କୋର୍ଟ ପକ୍ଷରୁ ଗୁରୁବାର ଦୋଷୀଙ୍କ ଫାଶୀ ଲାଗି ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛି ଯାହାକି କୋର୍ଟ। ବର୍ତ୍ତମାନ ମାର୍ଚ୍ଚ 20 ଭୋର 5ଟା 30ରେ ଏମାନଙ୍କୁ ଫାଶୀ ଦିଆଯିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଅଦିନିଆ ବର୍ଷା, କାଳବୈଶାଖୀ ମାଡ଼ି ଆସୁଛି। ଆଜିଠୁ 8 ରାଜ୍ୟରେ କାଳବୈଶାଖୀ ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 2 ଦିନ ଧରି ହେଲାଣି ଠାଏ ଠାଏ କାଳବୈଶାଖୀ ପ୍ରକୋପ ଦେଖାଯାଉଛି। ଘଡ଼ଘଡ଼ି ସହିତ ବର୍ଷା ପବନ ହେଉଛି। ମଙ୍ଗଳବାର ବାଲେଶ୍ୱର ଓ ମୟୂରଭଞ୍ଜରେ କାଳବୈଶାଖୀ କୋପ ଦେଖାଯାଇଥିଲା। ବୁଧବାର ଅପରାହ୍ନରେ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବର୍ଷା ପବନ ଲାଗି ରହିଥିଲା। ଅଳ୍ପ ସମୟ ଭିତରେ ସାରା ରାଜ୍ୟରେ ବର୍ଷା ଖେଳି ଯାଇଥିଲା। ବର୍ତ୍ତମାନ ମୁଁ କହି ରଖୁଛି, ଯାହାକି ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ଓ ବଜ୍ରପାତର ଆଶଙ୍କା ରହିଛି। ସେଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା।
ରାୟଗଡ଼ା, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି ଓ ଢେଙ୍କାନାଳ ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକି ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ତାପମାତ୍ରା କମିଛି। ପାରଳାଖେମୁଣ୍ଡି 34.6, ଟିଟିଲାଗଡ଼ 33.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବାକି ସବୁ ପାରଦ 30 ଡିଗ୍ରୀ ପାଖାପାଖି ରହିଛି। ବହୁ ଜାଗାରେ ପାରଦ 30 ଡିଗ୍ରୀ ତଳକୁ ଖସିଛି। ବର୍ତ୍ତମାନ ପାରଦ ଦେଖି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ବର୍ତ୍ତମାନ ମୁଁ ଏଇଠି କହୁଛି, ପ୍ରତ୍ୟେକ ରାସନ କାର୍ଡ଼ ଦେବା ପାଇଁ ଖୁସି ଖବର କ'ଣ ନା, ପ୍ରତ୍ୟେକ ମାର୍ଚ୍ଚ ମାସ 15 ତାରିଖରୁ ଆପଣମାନେ ପୂର୍ବରୁ ଜାଣିଥିବେ, ପ୍ରତ୍ୟେକ ରାସନ କାର୍ଡ଼କୁ ଏ ଚାରୋଟି ଲେଖା ଏଲଇଡି ବଲ୍ବ ମିଳିଥିଲା। ସେଇଭଳି ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ଗ୍ୟାସ୍ ଚୁଲା ସହିତ ଆପଣଙ୍କୁ ଏହିସବୁ ଜିନିଷ ମାଗଣାରେ କ'ଣ ସେସବୁ ମିଳିବାକୁ ଯାଉଛି। ବର୍ତ୍ତମାନ ଯେଉଁ ବହୁତ ସାରା ଲୋକ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଗ୍ୟାସ୍ ଚୁଲା ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଇମାନଙ୍କୁ ବର୍ତ୍ତମାନ ପୁଣି ମାର୍ଚ୍ଚ ମାସ 15 ତାରିଖରୁ ଗ୍ୟାସ୍ ଚୁଲା ଆପଣଙ୍କୁ ମାଗଣାରେ ମିଳିବାକୁ ଯାଉଛି। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଲେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ।